Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଇଂଲିଶ ଚାପ୍ଟର 1, ଯାହାକି ରହିଛି poem "All Things Bright and Beautiful". ତ ଏହା ଗୋଟିଏ ବହୁତ ବଢ଼ିଆ ସୁନ୍ଦର କବିତାଟିଏ ପିଲାମାନେ। ତ ଏହାକୁ କିଏ ଲେଖିଛନ୍ତି ନା C.F. Alexander, C.F. Alexander. ତ ତାଙ୍କର ପୁରା ନାମ ହେଉଛି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର, ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ତ ତାଙ୍କ ବିଷୟରେ ଆଜି ଆଲୋଚନା କରିବା ଏବଂ ଏହି ପାଠରେ ଆମ୍ଭେ ଯେତିକି ଷ୍ଟାଞ୍ଜା ମଧ୍ୟ ରହିଛି ନା, ତ ସେଗୁଡ଼ିକୁ ମଧ୍ୟ ୱାର୍ଡ଼ ମିନିଂ ସହ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପଜ୍ ନକରି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ରହିଛି ପିଲାମାନେ? ଫାଷ୍ଟ ରହିଲା ଏବାଉଟ୍ ଦି ପୋଏଟ୍, କବିଙ୍କ ବିଷୟରେ। ତ ଏବାଉଟ୍ ଦି ପୋଏଟ୍, କବିଙ୍କ ବିଷୟରେ ରହିଲା କିଛି। ତ ଫାଷ୍ଟ ଦେଖିବା କବିଙ୍କ ବିଷୟରେ। ଏବାଉଟ୍ ଦି ପୋଏଟ୍ କ'ଣ ରହିଲା ନା, she was born on 1818 April. ବୁଝିପାରୁଛ ନା ନାହିଁ? ତ ଆଙ୍କେ ଜଣେ ମହିଳା ଥିଲେ ପିଲାମାନେ, ମହିଳା କବି। ତ ଆଙ୍କେ କେବେ ଜନ୍ମଗ୍ରହଣ କରିଥିଲେ ନା 1818 ମସିହା ଏପ୍ରିଲ ମାସରେ ଜନ୍ମଗ୍ରହଣ କରିଥିଲେ। ତ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ ନା she was born in Dublin, Ireland. ତ ଆୟାରଲାଣ୍ଡ ହେଉଛି ଦେଶ, ସେ ଦେଶର ଡୁବଲିନ୍ ନାମକ ଏକ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ମୃତ୍ୟୁ କେବେ ଘଟିଥିଲା ନା 1895 ମସିହା ଅକ୍ଟୋବର ମାସ 12 ତାରିଖରେ। ତ ପିଲାମାନେ, ତୁମ ମନକୁ ଡାଉଟ୍ ଆସୁଥିବ ଯେ ଆୟାରଲାଣ୍ଡ କ'ଣ? ତ ଦେଖିବା ଆମେ ଆୟାରଲାଣ୍ଡ ବିଷୟରେ କିଛି। ତ ଆୟାରଲାଣ୍ଡ କ'ଣ ପିଲାମାନେ ନା ଆୟାରଲାଣ୍ଡ ହେଉଛି ଦେଖ ନା ୟୁନାଇଟେଡ୍ କିଙ୍ଗଡମ୍ ନାଁ ଗୋଟେ ଶୁଣିଥିବ, ୟୁକେ। ତ ସେ ଯେଉଁ ଯୁକ୍ତରାଜ୍ୟ, ୟୁନାଇଟେଡ୍ କିଙ୍ଗଡମ୍ ମାନେ ଯୁକ୍ତରାଜ୍ୟ। ଏଇ ଯୁକ୍ତରାଜ୍ୟଟି ଚାରୋଟି ଦେଶକୁ ନେଇ ଗଠିତ। ବୁଝିପାରିଲ ନା ପିଲାମାନେ? ଚାରୋଟି ଦେଶ। ତ ସେ ଚାରୋଟି ଦେଶ କ'ଣ କ'ଣ ନା ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ୱେଲ୍ସ ବା ତାର ଅନ୍ୟ ନାଁ ହେଉଛି ନ୍ୟୁଜିଲ୍ୟାଣ୍ଡ। ବୁଝିପାରିଲ? ତ ସେଇ ଆୟାରଲ୍ୟାଣ୍ଡ ଦେଶର ଡୁବଲିନ୍ ନାମକ ସହରରେ ଆମର କବି C.F. Alexander 1818 ମସିହା ଏପ୍ରିଲ ମାସରେ ଜନ୍ମଗ୍ରହଣ କରିଥିଲେ। ତ ଦେଖିବା ପିଲାମାନେ, କ'ଣ ରହିଲା ନା she was a poem writer, hymn writer. ବୁଝିପାରିଲ ନା ନାହିଁ ପିଲାମାନେ? ସେ ଗୋଟେ କବି ମଧ୍ୟ ଥିଲେ, ତା ସହିତ ହିମ୍ନ ରାଇଟର। ହିମ୍ନ ରାଇଟର ମାନେ ଗୋଟେ ଯେମିତି କୁହାଯାଏ ଭଜନ ବା ସ୍ତୁତି ଲେଖକ, ଅର୍ଥାତ୍ ତାଙ୍କେ ଭଜନ ମଧ୍ୟ ଲେଖୁଥିଲେ। ବୁଝିପାରୁଛ ନା ନାହିଁ ପିଲାମାନେ? ତ ଲେଖା ହେଲା, "This poem is derived from Hymn for Children." Hymn for Children. ତ ଏହି ଯେଉଁ କବିତାଟି, ଏହି କବିତାଟି କାହିଁରୁ ଆସିଛି ପିଲାମାନେ ନା ହିମ୍ନ ଫ୍ରମ୍ ଚିଲଡ୍ରେନ୍। ବୁଝିପାରୁଛ ନା? ହିମ୍ନ ଫର୍ ଚିଲଡ୍ରେନ୍ ହେଲା। ତ ହିମ୍ନ ବେଲେ ଭଜନ ବା ଜଣାଣ ବା ସ୍ତୁତି କହିପାରିବ ପିଲାମାନେ। ତ ଯେଉଁ "All Things Bright and Beautiful", "All Things Bright and Beautiful", ଏହି କବିତାଟି କାହିଁରୁ ଆସିଛି ପିଲାମାନେ? କାହିଁରୁ ଆସିଛି ନା Hymn for Children. Short question ଆସିବ ପିଲାମାନେ, ତ ମନେ ରଖିବ। ତ ନେକ୍ସଟ ରହିଲା କ'ଣ ନା ଆହୁରି ତାଙ୍କର ଅନ୍ୟାନ୍ୟ କିଛି କବିତା ରହିଥିଲା, ଯାହାକି ରହିଛି କ'ଣ କ'ଣ ନା ତା ଭିତରେ ରହିଛି Hymn for Children, The Great Forest Is Far Away, Christmas Carol, Once in a Royal Diversities. ବୁଝିପାରୁଛ ନା ନାହିଁ ପିଲାମାନେ? ତ ଏହା ହେଉଛି ତାଙ୍କର ଅନ୍ୟାନ୍ୟ କବିତା ଗୁଡ଼ିକ। ତ ଏବେ ଦେଖିବା ଆମେ କ'ଣ ଲିଡ୍ ଇନ୍। କ'ଣ ପିଲାମାନେ ଦେଖିବା? ଲିଡ୍ ଇନ୍। ବୁଝିପାରୁଛ ନା ନାହିଁ? ତ ଲିଡ୍ ଇନ୍କୁ ଆମେ ଆଲୋଚନା କରିବା। ତ ଲିଡ୍ ଇନ୍ ମାନେ କ'ଣ ପିଲାମାନେ ନା before you read the text, before you read the text, before you read the text. ହେଲା କି? ତ ପାଠଟି ପଢ଼ିବା ପୂର୍ବରୁ, ବିଷୟକୁ ଯିବା ପୂର୍ବରୁ ଯାହା ଆମେ ପଢ଼ିବା ନା ସେ ପାଠ ବିଷୟରେ, ତ ସେଇଟାକୁ କୁହାଯାଏ କ'ଣ? ଲିଡ୍ ଇନ୍। ହେଲା କି ପିଲାମାନେ? ତ "All Things Bright and Beautiful" ଆର ଅର୍ଥ କ'ଣ ପିଲାମାନେ ନା ସମସ୍ତ ବସ୍ତୁ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। ସମସ୍ତ ବସ୍ତୁ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। ତ ଲିଡ୍ ଇନ୍ କ'ଣ ରହିଲା ନା we see and enjoy many things around us. We see, ଆମ୍ଭେମାନେ ଦେଖୁ, ଆଣ୍ଡ ଏନ୍ଜୟ, ଉପଭୋଗ ମଧ୍ୟ କରୁ, ମେନି ଥିଙ୍ଗସ୍, ଅନେକ ଗୁଡ଼ିଏ ବସ୍ତୁ, ଏରାଉଣ୍ଡ ଅସ୍, ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ। କ'ଣ କ'ଣ ସେହି ବସ୍ତୁ ଗୁଡ଼ିକ? Such as beautiful sunrises and sunset, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଫ୍ଲାୱାର୍ସ ଆଣ୍ଡ ଟ୍ରିଜ୍, ଫୁଲଗୁଡ଼ିକ ଏବଂ ଗଛଗୁଡ଼ିକ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀଗୁଡ଼ିକ ଏବଂ ପାହାଡ଼ ପର୍ବତ ଗୁଡ଼ିକ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀଗୁଡ଼ିକ ଏବଂ ପଶୁମାନେ ମଧ୍ୟ। ତ ଆମ୍ଭେମାନେ ଆମର ଚତୁଃପାର୍ଶ୍ୱରେ ଏହିସବୁ ସୁନ୍ଦର ସୁନ୍ଦର ବସ୍ତୁ ଗୁଡ଼ିକୁ ଦେଖିଥାଉ ପିଲାମାନେ। ତ ନେକ୍ସଟ କ'ଣ କହିଲା? We smell the fragrance of flowers.
ଆମ୍ଭେମାନେ ମଧ୍ୟ କ'ଣ କରିଥାଉ ନା ଫ୍ରାଗ୍ରାନ୍ସ। ଫ୍ରାଗ୍ରାନ୍ସ ବେଲେ ସୁଗନ୍ଧ ନା ସୁଗନ୍ଧ ବାସ୍ନା। ଯେଉଁ ଫ୍ଲାୱାର ରହିଛି, ଫୁଲ ରହିଛି, ସେଇ ଫୁଲର ସୁଗନ୍ଧ ବାସ୍ନାକୁ ମଧ୍ୟ କ'ଣ କରିପାରୁ? ଆମେ ଅନୁଭବ କରିପାରୁ। And feel the change of season, ଏବଂ ଋତୁମାନଙ୍କର ପରିବର୍ତ୍ତନ। ଚେଞ୍ଜ ମାନେ ପରିବର୍ତ୍ତନ, ସିଜନ୍ ମାନେ ଋତୁ। ପିଲାମାନେ, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ମୁଁ ଲିଡ଼ିନ୍ର ମଧ୍ୟ କ'ଣ କରିଦେଇଛି ନା ୱାର୍ଡ଼ ମିନିଂ ଲେଖିଦେଇଛି, ତାହାକୁ ମୁଁ ଆଲୋଚନା କରିଦେବି। ବୁଝିପାରିଲ ନା ନାହିଁ? ତ and feel the change of season, ଏବଂ ଋତୁମାନଙ୍କର ପରିବର୍ତ୍ତନକୁ ମଧ୍ୟ ଅନୁଭବ କରିପାରୁଛୁ। ତ ନେକ୍ସଟ କ'ଣ ରହିଲା ପିଲାମାନେ ନା we have eyes to see all these things and lips to praise the beauty of the creation. We have eyes, ଆମ୍ଭମାନଙ୍କର ଆଖି ରହିଛି, ଟୁ ସି, ଦେଖିବା ପାଇଁ, ଅଲ୍ these things, ସମସ୍ତ ବସ୍ତୁ ଗୁଡ଼ିକୁ। କେଉଁ କେଉଁ ବସ୍ତୁ ଗୁଡ଼ିକୁ ନା ବ୍ୟୁଟିଫୁଲ୍ ସନରାଇଜ୍ ସନସେଟ୍କୁ, ବ୍ୟୁଟିଫୁଲ୍ ଫ୍ଲାୱାର୍ସ ବାର୍ଡ଼ସକୁ, ବ୍ୟୁଟିଫୁଲ୍ ରିଭର୍ସ ମାଉଣ୍ଟେନ୍କୁ, ବ୍ୟୁଟିଫୁଲ୍ ଏଟସେଟ୍ରା। ପିଲାମାନେ, ବୁଝିପାରୁଛ ନା? ବ୍ୟୁଟିଫୁଲ୍ ଆନିମଲ୍ ମାନଙ୍କୁ। ତ ଏଗୁଡ଼ିକୁ ଆମ୍ଭମାନଙ୍କର ଆଖି ରହିଛି ଦେଖିବା ପାଇଁ, ଆଣ୍ଡ ଲିପ୍ସ, ଓଠ ରହିଛି, ଟୁ ପ୍ରେଜ୍, ପ୍ରଶଂସା କରିବା ପାଇଁ, the beauty of the creation. Creation ମାନେ ପିଲାମାନେ ସୃଷ୍ଟି। ତ ସୃଷ୍ଟିର ଯେଉଁ ସୌନ୍ଦର୍ଯ୍ୟତାକୁ ଅନ୍ୟ ଆଗରେ ପ୍ରଶଂସା କରିବା ପାଇଁ ଆମ୍ଭମାନଙ୍କ ପାଖରେ କ'ଣ ରହିଛି? ଓଠ ରହିଛି। ଏବଂ ଏଇ ସୃଷ୍ଟିର ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ ଆମ୍ଭମାନଙ୍କ ପାଖରେ କ'ଣ ରହିଛି? ଆଖି ରହିଛି। ବୁଝିପାରିଲ ନା ପିଲାମାନେ? ତ ନେକ୍ସଟ କ'ଣ ଦେଲା? Have you ever thought, have you ever thought, ତୁମେ କେବେ ଚିନ୍ତା କରିଛ କି, ଭାବିଛ କି? ଏଭର ବେଲେ ପିଲାମାନେ କେବେ। ତୁମେ କେବେ ଭାବିଛ କି, who has created such beautiful things for us? ତ ଏଇ ଯେଉଁ ସୁନ୍ଦର ସୁନ୍ଦର ବସ୍ତୁ ଗୁଡ଼ିକୁ କିଏ ଆମ୍ଭମାନଙ୍କ ପାଇଁ ସୃଷ୍ଟି କରିଛନ୍ତି, ତୁମେ କେବେ ଭାବିଛ କି? ହେଲା କି? ହୁ ହେଜ୍ କ୍ରିଏଟେଡ୍, କିଏ ସୃଷ୍ଟି କରିଛନ୍ତି, such beautiful things for us, ଆମ୍ଭମାନଙ୍କ ପାଇଁ ଏହି ସୁନ୍ଦର ବସ୍ତୁ ଗୁଡ଼ିକ। Who has blessed us with the senses of sight? Senses of sight ମାନେ ପିଲାମାନେ ଦୃଷ୍ଟି ଶକ୍ତି ବା ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଏ। ସ୍ମେଲ୍, ବୁଝିପାରୁଛ ନା ନାହିଁ? ତ ଆମେ ଘ୍ରାଣ ଶକ୍ତି ଯେଉଁ କହୁଛନ୍ତି, ଆଣ୍ଡ ଫିଲିଂ, ଅନୁଭବ ଶକ୍ତି। ବୁଝିପାରୁଛ ନା ନାହିଁ? ତ କ'ଣ ରହିଲା? ହୁ ହେଜ୍ ବ୍ଲେସ୍ଡ, କିଏ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି, ଅଜ୍, ଆମ୍ଭମାନଙ୍କୁ, with the senses of sight, ଦୃଷ୍ଟି ଶକ୍ତି ଏବଂ ଘ୍ରାଣ ଶକ୍ତି ଏବଂ ଅନୁଭବ କରିବାର ଶକ୍ତିକୁ କିଏ ଆମ୍ଭମାନଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି? ତ ରିଡ୍ the poem, କବିତାଟିକୁ ପଢ଼, ଟୁ ନୋ, ଜାଣ, what the poet thinks, କ'ଣ କବି ଏଠି ଭାବିଛନ୍ତି, ଏବାଉଟ୍ these things, ଏହି ବସ୍ତୁ ଗୁଡ଼ିକ ବିଷୟରେ କ'ଣ କବି ଏଠି ଭାବିଛନ୍ତି, ତୁମେ କବିତାଟିକୁ ପଢ଼ ବୋଲି ଏଠି ସି.ଏଫ୍. ଆଲେକ୍ଜାଣ୍ଡର କହୁଛନ୍ତି। ତ ପିଲାମାନେ, ବୁଝିପାରିଲ? ତ ନେକ୍ସଟ ରହିଲା ଆମର ଯେଉଁ ଏ ଲିଡ଼ିନ୍ର କିଛି ଡିଫିକଲ୍ଟ ୱାର୍ଡ଼। ତ ଡିଫିକଲ୍ଟ ୱାର୍ଡ଼ ମଧ୍ୟ ପିଲାମାନେ ମୁଁ ଲେଖିଦେଇଛି। ପିଲାମାନେ ଦେଖ, ଏହା ମୋର ନିଜେ ହ୍ୟାଣ୍ଡ ରିଟେନ୍ ନୋଟ୍ଟା। ତ ମୁଁ ଏହାକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଲା ପିଲାମାନେ? ଫାଷ୍ଟ ଏନ୍ଜୟ। ଏନ୍ଜୟ ମାନେ ଉପଭୋଗ କରିବା। ଥିଙ୍ଗସ୍, ବସ୍ତୁ ଗୁଡ଼ିକ, ଏରାଉଣ୍ଡ, ଚାରିପଟେ, ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ସ୍ମେଲ୍, ବାସ୍ନା, ଫ୍ରାଗ୍ରାନ୍ସ, ସୁଗନ୍ଧ, ଫିଲ୍, ଅନୁଭବ କରିବା, ପ୍ରେଜ୍, ପ୍ରଶଂସା କରିବା। ତାପରେ ରହିଲା ପିଲାମାନେ, ତାପରେ କ'ଣ ରହିଲା ନା ରହିଲା ବ୍ୟୁଟି, ସୌନ୍ଦର୍ଯ୍ୟ, କ୍ରିଏସନ୍, ସୃଷ୍ଟି, ଏଭର, କେବେ, ବ୍ଲେସ୍ଡ, ଆଶୀର୍ବାଦ, ସେନ୍ସେସ୍ ଅଫ୍ ସାଇଟ୍, ଦୃଷ୍ଟି ସମ୍ବନ୍ଧୀୟ ଇନ୍ଦ୍ରିୟ। ବୁଝିପାରିଲ ପିଲାମାନେ? ତ ଏହିଭଳି ଭାବେ ଆମେ ଲିଡ଼ିନ୍କୁ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏବେ ଯିବା ଆମେ କ'ଣ ନା ଟେକ୍ସଟକୁ। ତ ଟେକ୍ସଟ କ'ଣ ରହିଲା ପିଲାମାନେ ନା ଟେକ୍ସଟ ରହିଛି first, all things bright and beautiful, all creatures great and small, all things wise and wonderful, the Lord God made them all. ତ ଏହା ପଢ଼ିବା ପୂର୍ବରୁ ତାର ଡିଫିକଲ୍ଟ ୱାର୍ଡ଼ ଯାହା ଆମେ ପ୍ରଥମେ ଜାଣିଦେବା। ତ ଡିଫିକଲ୍ଟ ୱାର୍ଡ଼ କ'ଣ ରହିଲା ପିଲାମାନେ ନା ଫାଷ୍ଟ ରହିଲା ବ୍ରାଇଟ୍। ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, କ୍ରିଏଚର୍ସ ମାନେ ଜୀବଜନ୍ତୁ ଗୁଡ଼ିକ, ଗ୍ରେଟ୍ ଆଣ୍ଡ ସ୍ମଲ୍ ମାନେ ମହାନ ଏବଂ ଛୋଟ ବା ବଡ଼ ଏବଂ ଛୋଟ, ୱାଇଜ୍ ମାନେ ଜ୍ଞାନୀ, ୱାଣ୍ଡରଫୁଲ୍ ମାନେ ଚମତ୍କାର, ଦ ଲର୍ଡ ଗଡ୍ ମାନେ ପରମେଶ୍ୱର ଭଗବାନ। ବୁଝିପାରିଲ ପିଲାମାନେ? ତ ଏବେ ଦେଖିବା କ'ଣ ନା ଷ୍ଟାଞ୍ଜା ୱାନ୍। ତ ଷ୍ଟାଞ୍ଜା ୱାନ୍ କ'ଣ ରହିଲା?
ନା, ଷ୍ଟାଞ୍ଜା 1 ରହିଛି ଯେ "All things bright and beautiful", ସମସ୍ତ ବସ୍ତୁ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। "All creatures great and small", ସମସ୍ତ ଜୀବଜନ୍ତୁ ଗୁଡ଼ିକ ମହାନ ଅଟନ୍ତି ଏବଂ ଛୋଟ ବି ଅଟନ୍ତି ବା ବଡ଼ ଅଟନ୍ତି, ଛୋଟ ବି ଅଟନ୍ତି। "All things wise and wonderful", ସମସ୍ତ ବସ୍ତୁ ଗୁଡ଼ିକ ଜ୍ଞାନ ପ୍ରଦାନ କରନ୍ତି ଆଣ୍ଡ ୱାଣ୍ଡରଫୁଲ୍, ଚମତ୍କାର ବି ଲାଗନ୍ତି। ହେଲେ ଏଇ ସବୁ ବସ୍ତୁ ଗୁଡ଼ିକୁ କିଏ ତିଆରି କରିଛନ୍ତି ନା, "The Lord God made them all." ସେଇ ଭଗବାନ ପରମେଶ୍ୱର ଏହି ସମସ୍ତଙ୍କୁ କ'ଣ କରିଛନ୍ତି? ତିଆରି କରିଛନ୍ତି। ତ ପିଲାମାନେ, ବୁଝିପାରିଲ? ତ ଷ୍ଟାଞ୍ଜା 2କୁ ଯିବା। ତ ଷ୍ଟାଞ୍ଜା 2 କ'ଣ ରହିଲା ପିଲାମାନେ ନା, "Each little flower that opens, each little birds that sings, He made their glowing colours, He made their tiny wings." ବୁଝିପାରୁଛ ନା ନାହିଁ ପିଲାମାନେ? ତ ଆର ମଧ୍ୟ ଡିଫିକଲ୍ଟ ୱାର୍ଡ଼ ଦେଖ ପିଲାମାନେ। ତ ଇଚ୍ ମାନେ ହେଉଛି ପ୍ରତ୍ୟେକ, ଇଚ୍ ମାନେ ହେଉଛି ପ୍ରତ୍ୟେକ, ଲିଟିଲ୍ ଫ୍ଲାୱାର ମାନେ ହେଉଛି ଛୋଟ ଫୁଲ, ଓପେନ୍ସ ମାନେ ଫୁଟିବ ବା ଖୋଲିବ, ଲିଟିଲ୍ ବାର୍ଡ଼ ମାନେ ଛୋଟ ପକ୍ଷୀ, ଗ୍ଲୋଇଂ କଲର୍ ମାନେ ଉଜ୍ଜଳ ରଙ୍ଗ, ଟିନି ୱିଙ୍ଗସ୍ ମାନେ ଛୋଟ ଡେଣା। ବୁଝିପାରିଲ ପିଲାମାନେ? ତ ରହିଲା ଏବେ କ'ଣ ଆମେ ଆଲୋଚନା କରିବା। ତ କ'ଣ ଦେଲା ପିଲାମାନେ, ଟିକେ ଲକ୍ଷ୍ୟ କର ନା, "Each little flower that opens", ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯାହାକି ଫୁଟିବ ବା ଖୋଲିବ। "Each little birds that sings", ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀମାନେ ଯାହାକି କ'ଣ କରିବେ ନା ଆକାଶ ମାର୍ଗରେ ବୁଲିକିରି ଗୀତ ଗାଇବେ। ହେଲା ତ ଏଇ ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟୁଛି, ତ ସେମାନଙ୍କର କ'ଣ ରହିଛି ପିଲାମାନେ? ଗ୍ଲୋଇଂ କଲର୍। କ'ଣ ରହିଛି? ଗ୍ଲୋଇଂ କଲର୍, ଚମତ୍କାର କରୁଥିବା ରଙ୍ଗ ବା ଉଜ୍ଜଳ ରଙ୍ଗ। ହେଲେ ଏହି ଉଜ୍ଜଳ ରଙ୍ଗକୁ କିଏ ତିଆରି କରିଛନ୍ତି ନା, "He made their glowing colour", ମାନେ ସେଇ ପରମେଶ୍ୱର ଭଗବାନ ହିଁ ତିଆରି କରିଛନ୍ତି। କାହାର ନା ଫୁଲମାନଙ୍କର ଗ୍ଲୋଇଂ କଲର୍କୁ। ତ ସେହିଭଳି ଭାବେ ଯେତେବେଳେ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଆକାଶ ମାର୍ଗରେ ଉଡ଼ି ବୁଲନ୍ତି ଗୀତ ଗାଇ ଗାଇ, ତ ସେଇ ଯେଉଁ ଗୀତ ଗାଇବା ସମୟରେ ଉଡ଼ି ବୁଲନ୍ତି ନା, ତ ତାଙ୍କର ଡେଣା ଗୁଡ଼ିକୁ କିଏ ତିଆରି କରିଛନ୍ତି ନା ସେଇ ଭଗବାନ ପରମେଶ୍ୱର ହିଁ ତିଆରି କରିଛନ୍ତି। "He made their tiny wings." ହେଲା କି ସେ ସେମାନଙ୍କର ଛୋଟ ଛୋଟ ଡେଣା ଗୁଡ଼ିକୁ ତିଆରି କରିଛନ୍ତି। ବୁଝିପାରିଲ ନା ପିଲାମାନେ? ତ ଷ୍ଟାଞ୍ଜା 2 ବି ଆମେ କମ୍ପ୍ଲିଟ୍ କରିଦେଲେ। ତ ଏବେ ଯିବା ଆମେ କ'ଣ ନା ଷ୍ଟାଞ୍ଜା 3କୁ। ତ ଷ୍ଟାଞ୍ଜା 3 କ'ଣ ରହିଲା ପିଲାମାନେ ନା, "The purple headed mountain, the river running by, the sunset and the morning sun that brightens up the sky." ତ ଆମେ ମଧ୍ୟ 3 ନମ୍ବରର ଷ୍ଟାଞ୍ଜାର ମଧ୍ୟ କ'ଣ କରିଛନ୍ତି? ୱାର୍ଡ଼ ମିନିଂ କାଢ଼ି ଦେଇଛନ୍ତି ପିଲାମାନେ। ତ ଦେଖ କ'ଣ ରହିଲା ନା, ପର୍ପଲ୍ ହେଡେଡ୍ ମାନେ ବାଇଗଣୀ ରଙ୍ଗର ପର୍ବତ, ରିଭର ରନିଂ ବାଇ ପ୍ରବାହିତ ହେଉଥିବା ନଦୀ, brightens up the sky ମାନେ ଆସିଲା ଉଜ୍ୱଳିତ କରେ ଆକାଶକୁ। ବୁଝିପାରୁଛ? ତ କ'ଣ ରହିଲା ପିଲାମାନେ, ଆଲୋଚନା କରିବା। ଦେଖ, ରହିଲା ପିଲାମାନେ ନା ଷ୍ଟାଞ୍ଜା 3। ଷ୍ଟାଞ୍ଜା 3 ରହିଲା ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ପର୍ବତମାନଙ୍କର ଶିଖରଟି କେଉଁ ରଙ୍ଗର ହୋଇଥାଏ? ବାଇଗଣୀ ରଙ୍ଗର। ଅର୍ଥାତ୍ କହିପାରିବ ଯେ ବାଇଗଣୀ ରଙ୍ଗର ପର୍ବତ ବା ବାଇଗଣୀ ରଙ୍ଗର ଶିଖର ଥିବା ପର୍ବତ, ଦ ରିଭର ରନିଂ ବାଇ ଏବଂ ତାହାର ସାଇଡ଼ରେ ପ୍ରବାହିତ ହେଉଥିବା ନଦୀ, the sunset and the morning sun ଏବଂ ସୂର୍ଯ୍ୟାସ୍ତ ଏବଂ ସକାଳର ସୂର୍ଯ୍ୟ, that brightens up the sky, ଆକାଶକୁ କ'ଣ କରିଥାଏ? ଉଜ୍ୱଳିତ କରିଥାଏ। ତ ଷ୍ଟାଞ୍ଜା 3 ବି କମ୍ପ୍ଲିଟ୍ ହେଇଗଲା ପିଲାମାନେ। ତ ଷ୍ଟାଞ୍ଜା 4କୁ ଯିବା। ତ ଷ୍ଟାଞ୍ଜା 4 କ'ଣ ରହିଲା? ତ ଷ୍ଟାଞ୍ଜା 4 ରହିଲା ଯେ "The cold wind in the winter, the pleasant summer sun, the ripe fruits in the garden, He made them every one." ବୁଝିପାରୁଛ ନା ନାହିଁ ପିଲାମାନେ? ତ କ'ଣ ରହିଲା ନା କୋଲ୍ଡ ୱାଇଣ୍ଡ। କୋଲ୍ଡ ୱାଇଣ୍ଡର ଅର୍ଥ ହେଉଛି ପିଲାମାନେ ଯେ ଥଣ୍ଡା ପବନ, ୱିଣ୍ଟର ମାନେ ଶୀତ ଋତୁ, ପ୍ଲିଜେଣ୍ଟ ମାନେ ସୁନ୍ଦର, ସମର ସନ୍ ମାନେ ଗ୍ରୀଷ୍ମକାଳୀନ ସୂର୍ଯ୍ୟ, ରାଇପ୍ ଫ୍ରୁଟ୍ସ ମାନେ ପାଚିଲା ଫଳ ଗୁଡ଼ିକ, ଗାର୍ଡେନ୍ ମାନେ ବଗିଚା, ଏଭ୍ରି ୱାନ୍ ମାନେ ସମସ୍ତ। ବୁଝିପାରୁଛ ନା ପିଲାମାନେ? ତ କ'ଣ ରହିଲା ନା ଯେ କ'ଣ ରହିଲା ପିଲାମାନେ stanza 4? "The cold wind in the winter", ଶୀତ ଋତୁରେ ପ୍ରବାହିତ ହେଉଥିବା ଥଣ୍ଡା ପବନ, ଦ ପ୍ଲିଜେଣ୍ଟ ସମର ସନ୍, ସୂର୍ଯ୍ୟଙ୍କର ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କର ଯେଉଁ ସୁନ୍ଦର ଖରା ବା ପ୍ରଖର ସୂର୍ଯ୍ୟ କିରଣ, the ripe fruits in the garden ଏବଂ ବଗିଚାରେ ଫଳିଥିବା ପାଚିଲା ଫଳ ଗୁଡ଼ିକ, ଏଇ ସମସ୍ତଙ୍କୁ ମଧ୍ୟ କିଏ ତିଆରି କରିଛନ୍ତି? "He made them every one." ସେ ମାନେ କିଏ ନା ପରମେଶ୍ୱର ଭଗବାନ। ସେଇ ପରମେଶ୍ୱର ଭଗବାନ ଏଇ ସମସ୍ତଙ୍କୁ କ'ଣ କରିଛନ୍ତି? ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି। ବୁଝିପାରିଲ ନା ପିଲାମାନେ? ତ ନେକ୍ସଟ ଷ୍ଟାଞ୍ଜା 5 କ'ଣ ରହିଲା ଯିବା। ତ ଷ୍ଟାଞ୍ଜା 5 କ'ଣ ରହିଲା ପିଲାମାନେ ନା, "The tall trees in the greenwood, the meadows where we play, The rushes by the water we gather every day. ତ କ'ଣ ରହିଲା ନା, the tall trees in the green wood. Green wood ମାନେ ସବୁଜ କାଠରେ ପରିପୂର୍ଣ୍ଣ ଥିବା ଜଙ୍ଗଲ। ଟ୍ରିଜ୍ ମାନେ, ଟଲ୍ ଟ୍ରିଜ୍ ମାନେ ଲମ୍ବା ଗଛ ଗୁଡ଼ିକ। The tall trees in the green wood, ସବୁଜ କାଠରେ ପରିପୂର୍ଣ୍ଣ ଥିବା ଜଙ୍ଗଲରେ ଲମ୍ବା ଗଛ ଗୁଡ଼ିକ ରହିଛି। The meadows where we play, ଘାସ ପଡ଼ିଆ ଯେଉଁଠାରେ କି ଆମ୍ଭେମାନେ ଖେଳୁ। The rushes by the water, rushes ମାନେ ପିଲାମାନେ ହେଉଛି କ'ଣ ନା ଛଣ। କ'ଣ ବୋଲି କୁହାଯାଏ? ଛଣ ବା ଲମ୍ବା ଲମ୍ବା ଗଛ ଗୁଡ଼ିକ, ଯାହାକି ଯେଉଁଠି ଜଳ ରହିଥିବ ନା, ତ ସେଇ ଜଳପୂର୍ଣ୍ଣ ସ୍ଥାନରେ କିଛି କ'ଣ ହେଇଥାଏ ନା ଲମ୍ବା ଲମ୍ବା ଗଛ ଗୁଡ଼ିକ ଦେଖାଯାଇଥାଏ। ତ ତାର ଟୋଟାଲ ୱାର୍ଡ଼ଟା ହେଉଛି ରୁସେସ୍ ବାଇ ଦ ୱାଟର ମାନେ ପାଣି କୂଳ। କ'ଣ ବୋଲି କୁହାଯାଏ ପିଲାମାନେ? ପାଣି କୂଳ। We gather every day. ତ ଏଇ ଯେଉଁ ପାଣି କୂଳରେ ଯେଉଁ ଫୁଟୁଥିବା ଲମ୍ବା ଲମ୍ବା ଗଛ ଗୁଡ଼ିକୁ ଆମେ କ'ଣ କରିଥାଉ? ଗେଦର। ଗେଦର ମାନେ ଏକାଠି କରିଥାଉ। ଏଭ୍ରିଡେ, ଏଭ୍ରିଡେ ମାନେ ପ୍ରତ୍ୟେକ ଦିନ। ବୁଝିପାରୁଛ ନା ପିଲାମାନେ? ତ ଲାଷ୍ଟ ରହିଲା ଷ୍ଟାଞ୍ଜା 6। ଷ୍ଟାଞ୍ଜା 6 କ'ଣ ରହିଲା ପିଲାମାନେ ନା ଷ୍ଟାଞ୍ଜା 6 ରହିଲା ନା, He gave us eyes to see them and lips that we might tell how great is God Almighty who has made all things well. ତ ତାର ଡିଫିକଲ୍ଟ ୱାର୍ଡ଼ ବି ରହିଛି ପିଲାମାନେ। ଗ୍ରେଟ୍ ମାନେ ମହାନ, ଅଲମାଇଟି ମାନେ ସର୍ବଶକ୍ତିମାନ। ତ କ'ଣ ରହିଲା ନା, He gave us eyes to see them. ବୁଝିପାରୁଛ ନା ନାହିଁ? ତ ସେ ଆମ୍ଭମାନଙ୍କୁ ଆଖି ଦେଇଛନ୍ତି ଏଇ ସୁନ୍ଦର ଦୃଶ୍ୟ ଗୁଡ଼ିକୁ, ସୁନ୍ଦର ବସ୍ତୁ ଗୁଡ଼ିକର ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ। And lips that we might tell, ଏବଂ ଓଠ ଦେଇଛନ୍ତି ଆମ୍ଭେମାନେ ଏଇ ସୁନ୍ଦର ବସ୍ତୁ ଗୁଡ଼ିକର ସୌନ୍ଦର୍ଯ୍ୟତାକୁ କ'ଣ କରିବା ପାଇଁ? ପ୍ରକାଶ କରିବା ପାଇଁ ବା କହିବା ପାଇଁ ଅନ୍ୟ ଆଗରେ। ବୁଝିପାରୁଛ ନା ନାହିଁ? How great is God Almighty, ଭଗବାନ କେତେ ସର୍ବଶକ୍ତିମାନ। ହାଉ ଗ୍ରେଟ୍, ହାଉ ଗ୍ରେଟ୍, କେତେ ମହାନ, is ଗଡ୍ ଅଲମାଇଟି। ବୁଝିପାରୁଛ ନା ନାହିଁ? ଭଗବାନ କେତେ ସର୍ବଶକ୍ତିମାନ ଏବଂ କେତେ ମହାନ। Who has made all things well, ଯିଏକି ସମସ୍ତ ବସ୍ତୁକୁ ଅତି ସୁନ୍ଦର ଭାବରେ, ଅତି ଭଲ ଭାବରେ, ୱେଲ୍, ୱେଲ୍ ମାନେ ଭଲ ଭାବରେ କ'ଣ କରିଛନ୍ତି? ସୃଷ୍ଟି କରିଛନ୍ତି। ତ ପିଲାମାନେ ବୁଝିପାରିଲ ତ? Stanza 1, stanza 2, stanza 3, stanza 4, stanza 5, stanza 6, ଏଇଭଳି ଭାବେ ଆମେ ତାର word meaning, difficult word meaning ସହିତ ପାଠଟି ଆଲୋଚନା କରିଦେଇଛନ୍ତି। ବୁଝିପାରିଲ ନା? If you like this video, then subscribe to my YouTube channel and press on the bell icon below as.